ନୂଆପଡ଼ା କୁଆଡ଼େ ବିଜେଡି ପ୍ରାର୍ଥୀଙ୍କ ମାମୁଁ ଘର। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। ବାହା ହେଲା ଝିଅର ବାପଘର ପର ଆଉ ମାମୁଁ ଘର ସାତପର।
ବାହା ହେଲା ଝିଅର ବାପଘର ହେଲା ପର ଆଉ ମାମୁଁ ଘର ହେଲା ସାତପର।
ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଅତାବିରାବାସୀ।
ନାଗିନୀ ଚୁରିଆ ବିଜେଡ଼ିର ଯେନ୍ କ୍ୟାଣ୍ଡିଡେଟ୍, ଅତାବିରା ନିର୍ବାଚନ ମଣ୍ଡଳୀରେ ସେ 30,000 ଭୋଟରେ ତାର ଏ ଗତ ନିର୍ବାଚନରେ ସେ ହାରିଛି।
ବିଜେଡି ନୂଆପଡ଼ାରେ ନେତା ଶୂନ୍ୟ। ଖାଲି ନେତା ନୁହେଁ, କର୍ମୀ ବି ନାହାନ୍ତି। ଜୟ ଢୋଲକିଆଙ୍କ ସାଙ୍ଗରେ ବିଜେପିକୁ ପଳେଇଛନ୍ତି। ପ୍ରାର୍ଥୀ ପାଇଲେନି, ନୂଆପଡ଼ାରୁ କେଉଁଠୁ ମିଳିବ? ଏବେ ସ୍ନେହାଙ୍ଗିନୀ ନାଟକ କରୁଛନ୍ତି। ଖାଲି ବିଜେଡି ନୁହେଁ, ନୂଆପଡ଼ାବାସୀ ବି ସ୍ନେହାଙ୍ଗିନୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିନେ ନାହିଁ କାଳେ ନାହିଁ, ଏବେ ଗହ୍ମା ପୁନେଇରେ ମାଇଁ ମାଇଁ।
ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁଣ୍ୟରେ ମାଇଁ ମାଇଁ କରିବାକୁ ଆସିବେ, ତାମାନେ ସ୍ୱାର୍ଥ ତାଙ୍କର ଅଛି।
ବାହା ହେବା ପରେ ଝିଅ ବାପ ଘର ଲକ୍ଷ୍ମୀ ପୂଜା ଭୋଗ ଖାଏ ନା।
କି ବାହା ହେଲା ଝିଅ ଲକ୍ଷ୍ମୀ ପୂଜାରେ ମା ଘରର ଲକ୍ଷ୍ମୀ ପୂଜାର ଭୋଗ ବି ଖାଆନ୍ତି ନାହିଁ।
ସ୍ନେହାଙ୍ଗିନୀ ଛଳନା କରୁଛନ୍ତି।
ଛଳନା ତାଙ୍କର ଅଛି, ପୁଣି ହାତୀ ଦେବୀ, ଘୋଡ଼ା ଦେବୀ, ପେଙ୍କାଳି ବଜେଇବାର ପ୍ରଲୋଭନ ଦେବେ।
ବିଜେଡି ନୂଆପଡ଼ାରେ ହାରିବ, ସାରା ରାଜ୍ୟରେ ତାସ ଘର ପରି ଭାଙ୍ଗି ପଡ଼ିବ। ନୂଆପଡ଼ାର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ନ୍ତୁ, ବିଜେପିକୁ ରେକର୍ଡ ସଂଖ୍ୟାରେ ଭୋଟ ଦିଅନ୍ତୁ।